ବନ୍ଧୁଗଣ, welcome back to my YouTube channel. ମୁଁ ଆଶା କରୁଛି ଆପଣମାନେ ନିହାତି ଭାବେ ଭଲ ଥିବେ। ତ ଚାଲନ୍ତୁ, ଆଜି ଦେଖିବା ଆମେ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହୁଥିବା ଆଦିବାସୀ ଟୋକାମାନଙ୍କର ଜଙ୍ଗଲି ଚାକଣା ଭୋଜି। ଚାଲନ୍ତୁ, ଡେରି ନକରି ଜଙ୍ଗଲ ଭିତରକୁ ମାଡ଼ି ଚାଲିବା। କନ୍ଧମାଳର ଜଙ୍ଗଲ ଏରିଆରେ ଏମିତିଆ ପଥର ତିଆରି ଛୋଟ ଛୋଟ ଚୁଆ ଗୁଡ଼ାକ ଦେଖିବାକୁ ମିଳିଥାଏ। ଏଇ ଆଦିବାସୀ ଟୋକାମାନେ ଯୁଆଡ଼େ ଯାଉଛନ୍ତି, ତାଙ୍କ ସହିତ ଗୋଟେ କୁକୁର ଧରିକି ଯାଉଛନ୍ତି ଭୋଜି କରିବା ପାଇଁ। ଡଗି ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ବି ହେଇଛି। ଦେଖନ୍ତୁ, ଏଇ ଡଗିକୁ କୁଇ ଭାଷାରେ କୁହନ୍ତି ନାହଡ଼। କୁଇ ହେଉଛି ଏଠିକାର ଆଦିବାସୀମାନଙ୍କର ଭାଷା। ଏଠି ଆମର ଜଣେ ହିରୋ ଚାଲି ଚାଲି ଥକିଗଲେ ଆଉ ଏଠି ବସିଛନ୍ତି ଆରାମରେ। ଦେଖନ୍ତୁ, ଏ ସାଇଡ଼ରେ ଗୋଟେ ଅଛି ପଥର ତିଆରି ଚୁଆଁ ଆଉ ଏ ସାଇଡ଼ରେ ଗୋଟେ ଅଛି। ଦେଖନ୍ତୁ, ଏଠିକାର ଜଙ୍ଗଲ, ଏଠିକାର ପାଣି ପବନ କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି ଜଙ୍ଗଲଟା। ଦେଖନ୍ତୁ, ଏରିଆଟା ବି ବହୁତ ବଢ଼ିଆ ଲାଗୁଛି। ଏଇ ପାହାଡ଼ିଆ ଜଙ୍ଗଲରେ ଛୋଟ ଛୋଟ ଚାଷ ଜମି ମଧ୍ୟ ଅଛି। ଏଇ ଜଙ୍ଗଲରେ କେତେ ସାରା ଆମ୍ବ ଗଛ ଅଛି, କେତେ ବଢ଼ିଆରେ ପ୍ଲେନ୍ ପ୍ଲେନ୍ ପଥର ଗୁଡ଼ାକ ବି ଅଛି। ବନ୍ଧୁଗଣ, ଏଇଟା ତ ହେଉଛି ଆରମ୍ଭ ମାତ୍ର। ଆଗକୁ ଆହୁରି ଦେଖିବେ ଆପଣ ବହୁତ ବଢ଼ିଆ ଜାଗା। ଆଉ ତା ସହିତ ଏଇ ଆଦିବାସୀ ଟୋକାମାନେ କେମିତି ଭୋଜି ଭାତ କରୁଛନ୍ତି, ସେଇଟା ବି ଦେଖିବେ ଆଉ ଆପଣଙ୍କୁ ବହୁତ ଭଲ ଲାଗିବ ନିଶ୍ଚିତ ଭାବରେ। ଇଏ ଆମର ଜଣେ ହିରୋ ଏଇଠି ଆମ୍ବ ପାଇଲେ, ଦେଖାଉଛନ୍ତି କ୍ୟାମେରା ଆଗରେ। ଏଇଠି ଆମ୍ବ।
कैसा लग रहा है?
ଏଇ ପଥରରେ କୋଉଠୁ ଗୋଟେ ପାଣି ଧାର ଆସୁଛି। ଏଠି ଗୋଟେ କ'ଣ ଗୋଟେ ଜଙ୍ଗଲି ଜୀବ ଥିଲା। ଏଇ ଦି ଜଣ କୁଆଡ଼େ ଦେଖିଲେ ଆଉ ସେ ତାକୁ ଖୋଜୁଛନ୍ତି କୁଆଡ଼େ ଗଲା ବୋଲି।
इस अंदर में एक बड़ा जानवर है।
ଏହି ଗୁମ୍ଫା ଭିତରେ ପୁରା ଘର ଭଳିଆ ହେଇଛି, କିନ୍ତୁ ଯାଇ ହେଲାନି, କାହିଁକି ନା ଏହି ଗୁମ୍ଫା ଭିତରେ ବେଳେବେଳେ ବାଘମାନେ ରୁହନ୍ତି। ଏହି ଗୁମ୍ଫା ଭିତରକୁ ପଶିଲେ ନିଜ ଜୀବନ ପାଇଁ ବିପଦ। ଆଉ ଏପଟେ ଦେଖନ୍ତୁ, ଏପଟେ ଗୋଟେ ଆଉ ଗୋଟେ ଗୁମ୍ଫା ଅଛି। ସେଇ ଗୁମ୍ଫା ଭିତରୁ କେମିତି ପାଣି ବାହାରୁଛି। ଆଉ ଏ ଭିତରେ ଗୋଟେ ବହୁତ ବଡ଼ କଙ୍କଡ଼ା ରହୁଛି। ବେଳେବେଳେ ସେ କଙ୍କଡ଼ା ବାହାରକୁ ବାହାରୁଛି, ହେଲେ ଆଜି ବାହାରିନି, ବାହାରିଥିଲେ ଦେଖିଥାନ୍ତି। ଏ ହିରୋ ଏବେ ପୁଣି ଡିମିରି ଫଳ ପାଇଲେ, ଯୋଉଟାକି ବହୁତ ବଢ଼ିଆ ଟେଷ୍ଟ ଲାଗିବ, ମିଠା ଲାଗିବ। ଏଇ ଡିମିରିକୁ କୁଇ ଭାଷାରେ କହନ୍ତି ତଗା। ଏଇଠି ଦେଖନ୍ତୁ, ବଡ଼ ଗଛଟେ ଦେଖାଉଛି ସେ, ଏଇଟା ଗଛ, ଏଇ ଗଛରୁ ଏଇ ଫଳ ଫଳିଛି କହିକି।
फल।
ଏଇ ଫଳ ଯଦି କେବେ ଖାଇଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ବନ୍ଧୁଗଣ, ଏଇଟା ଦେଖନ୍ତୁ, ଜଙ୍ଗଲ ପାଣିକୁ ପାଇପ୍ ମାଧ୍ୟମରେ ଗାଁ ଚାଷ ଜମିକୁ ନିଆହେଇଛି। ଏହି ଝରଣା ପାଣି ଅତ୍ୟଧିକ ଖରା ଯୋଗୁଁ ଟିକେ କମିଯାଇଛି। ଏଇ ଜଙ୍ଗଲରେ ପାଣିର କୌଣସି ଅଭାବ ଅସୁବିଧା ନାହିଁ। ଏଇ ଜଙ୍ଗଲରେ ପ୍ରାୟତଃ ପଥର ତିଆରି ଛୋଟ ଛୋଟ ଚୁଆଁ, ତା ସହିତ ଛୋଟ ଛୋଟ ପାଣି ଧାର ଗୁଡ଼ାକ ଅଛି। ଏଠି ଗୋଟେ ବହୁତ ବଢ଼ିଆ ଛୋଟ ଚୁଆଁଟେ ଅଛି। ଏଇଠାରୁ ପାଣି ନେଇକି ଆମ ହିରୋମାନେ ଏପଟେ ଭୋଜି ଭାତ ଆୟୋଜନ କଲେଣି।
ये हांडी में भात बसा हुआ है, डेक्ची में मांस बसा हुआ है, कटाकटी चलता है।
ଏମାନେ ପୁରା ଦେଶୀ ଷ୍ଟାଇଲରେ ରୋଷେଇବାସ କରୁଛନ୍ତି ଜଙ୍ଗଲରେ। ଏଇଟା ଦେଖନ୍ତୁ, ଏଇଠି ହାଣ୍ଡିରେ ଭାତ ବସା ହେଇଛି ଆଉ ଜଙ୍ଗଲି କୁକୁଡ଼ା ଏମାନେ କାଟିକି ରୋଷେଇ କରୁଛନ୍ତି ଏଇଠି। ଦେଖୁଛନ୍ତି ତ ବନ୍ଧୁମାନେ, ଏମାନେ ଚଟୁ ଫଟୁ କିଛି ନେଇନାହାନ୍ତି, ସେଥିପାଇଁ ଜଙ୍ଗଲରେ ରୋଷେଇବାସ ଯେଉଁ କରୁଛନ୍ତି, ବାଡ଼ିରୁ ଖେଞ୍ଚି ଖେଞ୍ଚି ରୋଷେଇ କରୁଛନ୍ତି, କିନ୍ତୁ ବହୁତ ବଢ଼ିଆରେ ରୋଷେଇ କରୁଛନ୍ତି।
ଏପଟେ ଆମର ଜଣେ କକା ବଢ଼ିଆରେ ଶୋଇକିନି ଅଛି। ଏପଟେ ମାନସ ବସିଛି, ସିଏ ଦେଖୁଛି କ'ଣ କରିବା କହିକି। ଏପଟେ ଆମର ସମୀରକୁ ଶାନ୍ତଶୀଳ ସେମାନେ କଦଳୀ ପତ୍ର ନେଇକି ଆସିଲେ। ଆଜି ଆମେ କଦଳୀ ପତ୍ରରେ ଖାଇକି କଦଳୀ ପତ୍ରର ମଜା ନେବୁ, କେତେ ସ୍ୱାଦ ହେଉଛି ହାଣ୍ଡି ଭାତ କଦଳୀ ପତ୍ର, କେତେ ବଢ଼ିଆ ଲାଗିବ। ଏଠି ଗୋଟେ ପଣସ ଗଛଟେ ଅଛି, କେତେ ବଢ଼ିଆରେ ଫଳିଛି ପଣସ। ଏପଟେ ଆମ ଟୋକା ଗୁଡ଼ାକ ଶାଳ ପତ୍ରକୁ ଆଣି କେତେ ବଢ଼ିଆରେ ଦନା ବନଉଛନ୍ତି। ଏଠି ଚିକେନ ଖାଇବୁ ଆମେ। ହାଣ୍ଡିର ଭାତ ରେଡ଼ି ହେଇ ସାରିଲାଣି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ସବୁ ଅରୁଆ ଭାତ, ଦେଶୀ ଚାଉଳ। ଏପଟେ ଆମର ସମୀର ଭାଇ ଚିକେନ ଓହ୍ଲେଇବାକୁ ଯାଇଛି। ଏଠି ଚିକେନ ଆଣିକି ଆମେ ପକେଇ ସାରିଲୁ ନା।
बोलिए, ये क्या है? ये क्या है?
ये मांस।
जंगली कुत्ता, जंगली कुत्ता का मांस है।
कुत्ती का मांस।
ओहो, कुत्ती का मांस है।
मांस है। और ये हमारा तो माँ इधर है।
ओहो, इधर है। ओहो।
होगा, कुछ प्रॉब्लम नहीं।
ଭାତକୁ ଥଣ୍ଡା କରିବା ପାଇଁ କଦଳୀ ପତ୍ରକୁ ତଳେ ପାରି ଦେଇକି ତା ଉପରେ ଭାତ ପକେଇ ଦେଇକି ଏହାକୁ ଥଣ୍ଡା କରା।
ଏଇ ଟୋକାମାନଙ୍କର ଭୋଜି ଭାତ ରେଡ଼ି ହେଇସାରିଲାଣି। ଏବେ ଏମାନେ ଖାଇବେ। ଆଉ ଏମାନଙ୍କର ଖାଇବା ଦେଖିକି ତ ମୋ ପାଟିରୁ ବି ଲାଳ ଗଡ଼ିଲାଣି। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ବନ୍ଧୁମାନେ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.